ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ପୁରୀ, କାହିଁକିନା ଗୋଟେ ସାଙ୍ଗର ଆଜି ବାହାଘର। ଦେଖିପାରୁଥିବେ, ମୁଁ ଘରଠୁ ପ୍ରାୟ ବହୁତ ଦୂର ବାହାରି ଆସିଲିଣି। ଇଏ ହେଉଛି ଶିଖର ଘାଟ। ତ ଯାଉଛୁ ପୁରୀ, ଗୋଟେ ସାଙ୍ଗର ବାହାଘର। ସେଠି ବାହାଘରରେ ବରଯାତ୍ରୀ ଯିବୁ ଆଉ ସେ ବରଯାତ୍ରୀ ଯାଇ ସେଠି ସବୁ ବରଯାତ୍ରୀର ଭିଡ଼ିଓ, ସବୁ ଡ୍ୟାନ୍ସର ଭିଡ଼ିଓ, ମୁଁ ବହୁତ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ସାଙ୍ଗ ହାପିର ବାହାଘର। ତ ଆସନ୍ତୁ ଯିବା, ବାହାଘର ପାଖରେ ଭେଟ ହେବା। ହାପି ବର ବେଶରେ ସାଜି ଆଞ୍ଜୁଳି ଚାଉଳ ଧରିକି ବାହାରୁଛନ୍ତି, ଦେଖିପାରୁଥିବେ। ଆଉ କିଛି ବିଧି ଅଛି, ଯାହାକି ଗୋଟେ ପୁଅ ବାହା ହେବା ଗଲାବେଳୁ ମା ତାଙ୍କର କିଛି ଦହି ଆଉ ମିଠା ଦେଇଥାନ୍ତି ତାଙ୍କୁ ଖାଇବାକୁ। ସେ ବି ଦହି ଆଉ ମିଠା ଖାଉଛନ୍ତି। ଦେଖନ୍ତୁ, ତାଙ୍କ ମା ମୁଁ ଦହି ଦେଉଛନ୍ତି, ଦେଇସାରି ମୁହଁ ପୋଛିଦେବେ। ତାପରେ ସେ ବର ଗାଡ଼ିରେ ବସିବେ, ଯିବେ, କନ୍ୟାର ଘରକୁ ଯିବେ। ତ ଫ୍ରେଣ୍ଡ, ଆମେ କାକଟପୁରରୁ ବାହାରିଲୁ, ଯାଇ ଉତ୍ତରାରେ ଭେଟ ହେବୁ। ସେଇଠାରୁ ବରଯାତ୍ରୀ ପ୍ରସେସନ୍ ଆରମ୍ଭ ହେବ।
ଆମର ଗାଡ଼ି ପୁରା ଫିଲ୍ଅପ୍ ହେଇଗଲାଣି। ମଙ୍ଗରାଜ, ମହେଶ୍ୱର, ଏଠି ଚନ୍ଦନ କୁମର କାଇଁ ବାହାରେ ଠିଆ ହେଇଛି? ପଛରେ ପ୍ରଦୀପ, ଦିଲୀପ ଆଉ ପ୍ରଶାନ୍ତ ଆଉ
ମୁଖ୍ୟମନ୍ତ୍ରୀ ସେ।
ମୁରବୀ।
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 ମୁଖ୍ୟମନ୍ତ୍ରୀ କହିଲି ବା।
ପ୍ରଶାନ୍ତ ରେଡି ତ?
Okay okay.
Kumar?
Okay okay.
ମୁରବୀ।
ତ ସମସ୍ତେ ଆମେ ବାହାରିଲୁ। ଆଉ ଆମ ଛୁଆ ରେଡି ହେଲେ, ଏଥର ଚାଲ। Ready ready ready.
ତ ଫ୍ରେଣ୍ଡ, ଆମେ ଭୁବନେଶ୍ୱର ଉତ୍ତରାରେ ଆସି ପହଞ୍ଚିଗଲୁଣି। ଏଇଠାରୁ ବରଯାତ୍ରୀ ପ୍ରସେସନ୍ ଆରମ୍ଭ ହେବ। ଦେଖୁଥିବେ ସାଙ୍ଗ ହାପିର ପାଲିଙ୍କି କିପରି ସଜା ହେଇଛି। ତ ଆମେ ଆସି ପହଞ୍ଚିଗଲୁଣି। ଏଥର ପ୍ରସେସନରେ ବ୍ୟସ୍ତ ରହିଯିବୁ, ଆଉ କୌଣସି କଥା ଶୁଭାଯିବନି। ଏଥର ତ ଖାଲି ମ୍ୟୁଜିକ୍ ବାଜିବ। ତ ଭେଟ ହେବା ଲାଷ୍ଟକୁ।
DJ Opu.
ଓ।
Baba DJ. Baba DJ.
ଇଏ ସବୁ ଗୁପଚୁପ ହେଇଛି ନା? ଖାଅ ଖାଅ ଖାଅ, ଗୁପଚୁପ ଖାଅ, ଗୁପଚୁପ ଖାଅ, ଗୁପଚୁପ ହେଇଛି, ଗୁପଚୁପ ଖାଅ।
ଗୁପଚୁପ ଖାଇସାରି ଆଇସ୍କ୍ରିମ୍ ବି ଖାଅ।
ଯେତିକି ଖାଉଛୁ ଆଉ ଅମୁଲର ଯେତିକି ଖାଉଛୁ ଭଲ ଭାବରେ ଖା।
ଚାଲ ଭିତରକୁ ଯାଇକି ଦେଖିବା ଆଇଟମ୍ କ'ଣ ହେଇଛି ଖାଇବା ପାଇଁ।
କଣ ବସିଗଲ ଆଉ ଡାକିଲନି?
ଦାଦା ବାଧ୍ୟ କଲେ ବା, ଦାଦା ବାଧ୍ୟ କଲେ କଣ କରିବ?
ହୁଁ, ପଳେଇବ ତ।
ପନିର
ପନିର ପନିର।
ଆମ ଗାଡ଼ି ଛାଡ଼ିଲା। ବେସନ ଜମା ଦେଇନା, ଟିକେ ଦେଲ ପିଲାକୁ ଦେଖିବା। ହଉ, ହଁ, ନା ପିଆଜ ରସୁଣ ପଡ଼ିଛି? ପିଆଜ ରସୁଣ ପଡ଼ିନି, ଦିଅ ସାର୍।
ଇଏ ହଉଛି ରୋଷେଇଶାଳା।
ତ ଫ୍ରେଣ୍ଡ, ହାପିର ବାହାଘରକୁ ଆସିଥିଲୁ।
ବହୁତ ଏନ୍ଜୟ କଲୁ। ଭଲ ବି ପ୍ରିପାରେସନ୍ ହେଇଥିଲା ଖାଦ୍ୟ ପାଇଁ। ଖାଦ୍ୟ ବି ବଢ଼ିଆ ବି ଆଇଟମ୍ କରିଥିଲେ, ସବୁକିଛି ଭଲ ହେଇଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ 12 ତାରିଖ ଦିନ ହାପିର ରିସେପସନ୍, ସେଦିନ ନିଶ୍ଚିନ୍ତ ଆସି ପହଞ୍ଚିବେ। ପୁଣି ଭେଟ ହେବା 12 ତାରିଖ ଦିନ ହାପିର ରିସେପସନ୍ରେ।